ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ଦୂତ?
ମହାରାଜ, ଆମ ରାଜ୍ୟର ଦକ୍ଷିଣ ଦିଗରେ ଥିବା ଘଞ୍ଚ ଅରଣ୍ୟରେ ଯୋଗୀରାଜ ଭଦ୍ରକାଳ ଆସନ୍ତାକାଲି ମଧ୍ୟରାତ୍ରିରେ ଏକାନ୍ତରେ ଆପଣଙ୍କୁ ସାକ୍ଷାତ ନିମନ୍ତେ ଖବର ପଠାଇଛନ୍ତି।
ଠିକ୍ ଅଛି, ମୁଁ ଯୋଗୀରାଜଙ୍କୁ ଅବଶ୍ୟ ଦେଖା କରିବି। ତୁମେ ଏବେ ଆସିପାର।
ଯଥା ଆଜ୍ଞା ମଣିମା।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ ଫଟ୍ ସ୍ୱାହା। ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ ଫଟ୍ ସ୍ୱାହା। ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ ଫଟ୍ ସ୍ୱାହା। ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ ଫଟ୍ ସ୍ୱାହା।
ପ୍ରଣାମ ଯୋଗୀରାଜ।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜୟ ଫଟ୍ ସ୍ୱାହା। ମୁଁ ଜାଣିଥିଲି ରାଜା, ତମେ ମୋ କଥାକୁ ଖଣ୍ଡନ ନ କରି ନିଶ୍ଚୟ ଆସିବ।
ମୁଁ ଏଠାକୁ ଜଣେ ରାଜା ହୋଇ ଆସିନାହିଁ ଯୋଗୀରାଜ। ମୋତେ ସାଧାରଣ ବିକ୍ରମ ଭାବି ଆଜ୍ଞା ଦିଅନ୍ତୁ, ମୁଁ ଶିରୋଧାର୍ଯ୍ୟ ତାହାକୁ ପାଳନ କରିବି।
ଶୁଣ ରାଜନ, ମୁଁ ଯୋଉ ଯଜ୍ଞ କରୁଛି ଆଜି ସେ ଯଜ୍ଞର ପୂର୍ଣ୍ଣାହୁତି। ଆଉ ଏ ଯଜ୍ଞର ସିଦ୍ଧିପ୍ରାପ୍ତ ନିମନ୍ତେ ଅରଣ୍ୟର ଦକ୍ଷିଣ ପୂର୍ବରେ ବୁଲୁଥିବା ଏକ ବେତାଳର ଆବଶ୍ୟକ। ଆଉ ଏହି କାର୍ଯ୍ୟ ତୁମ୍ଭ ଭଳି ଜଣେ ସାହସୀ ବୀର ପରାକ୍ରମୀ ପୁରୁଷ ଦ୍ୱାରା ହିଁ ସମ୍ଭବ। ତେଣୁ ଯଥାଶୀଘ୍ର ସେ ବେତାଳକୁ ମୋ ପାଖରେ ଆଣି ପହଞ୍ଚାଅ।
କିନ୍ତୁ ଯୋଗୀରାଜ, ଏକ ବେତାଳର ଏ ଯଜ୍ଞରେ କି ପ୍ରୟୋଜନ?
କୌଣସି ପ୍ରଶ୍ନ ପଚାରିବାକୁ ମୁଁ ଉଚିତ ମନେ କରୁନି ବତ୍ସ, କାରଣ ଆଜ୍ଞା ପାଳନ କରିବାକୁ ତମେ ପଣ ରଖିଛ।
ଯଥାଜ୍ଞା ଯୋଗୀରାଜ, ମୁଁ ବଚନ ଦେଉଛି, ମୁଁ ନିଶ୍ଚୟ ସେ ବେତାଳ ସହିତ ଆପଣଙ୍କ ନିକଟକୁ ଫେରିବି।
ଶୁଣ ରାଜନ, ସେ ବେତାଳ ଭାରି ଚତୁର, ତେଣୁ ତୁମକୁ ପ୍ରତି ମୁହୂର୍ତ୍ତରେ ସାବଧାନ ରହିବାକୁ ହେବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ବେତାଳ ମୋ ହାତରୁ କେବେ ବି ଖସି ଯାଇପାରିବନି। ଏବେ ମୋତେ ଆଜ୍ଞା ଦିଅନ୍ତୁ ଯୋଗୀରାଜ।
ଓಂ ଲିଂ କ୍ଲିଂ ଚାମୁଣ୍ଡାୟ ବିଜୟ।
ମୁଁ ଜାଣେ ରାଜା, ତୋତେ ସେ ତାନ୍ତ୍ରିକ ଭଦ୍ରକାଳ ମତେ ଧରିବା ପାଇଁ ପଠେଇଛି। ମତେ ବୋହି ବୋହି ନେବା ଅବଶ୍ୟ ତୋ ପାଇଁ କଷ୍ଟକର ହେଇନପାରେ, କିନ୍ତୁ ମତେ ନେଇକି ଯିବା ବାଟରେ ତୁ ନିଶ୍ଚିତ ଅସ୍ଥିର ହୋଇପଡ଼ିବୁ। ଓହୋ, ମୁଁ ଜାଣିଛି ତୁ ପାଟି ଖୋଲିବୁନି, କାରଣ ତୁ ଯଦି ପାଟି ଖୋଲିବୁ ମୁଁ ତୋ ପିଠିରୁ ଓହ୍ଲାଇ ଛୁମନ୍ତର ହେଇଯିବି। ହେଲେ ଏ ଘଞ୍ଚ ଅରଣ୍ୟ ପାର ହେବା ପାଇଁ ମୁଁ ତୋତେ ଆଜି ଗୋଟେ ସୁନ୍ଦର କାହାଣୀଟି କହିବି। କାହାଣୀଟି ଶୁଣି ତୁ ବହୁତ ଆନନ୍ଦିତ ହବୁ ରାଜା। ଏବେ କାହାଣୀଟି ମନ ଦେଇ ଶୁଣ। କୁସୁମପୁର ବୋଲି ଗୋଟେ ଗାଁରେ ବିଭୂତି ପ୍ରଧାନ ନାମକ ଜଣେ ଚାଷୀ ରହୁଥିଲେ। ଘରେ ତାଙ୍କର ସ୍ତ୍ରୀ ଆଉ ଛୋଟ ପିଲାଟିଏ। ପୁଅଟିକୁ ମଣିଷ କରିବା ପାଇଁ ସେ ନିଜକୁ ଚାଷବାସରେ ହଜେଇ ଦେଇ ସୁନେଲି ସ୍ୱପ୍ନ ଦେଖୁଥିଲେ। ପୁଅଟି କିନ୍ତୁ ମାର ଗେଲ ବସରରେ ବାନ୍ଧି ହେଇ ପଡୁଥିଲା। ଦିନେ ସେଠୁ କଣ ହେଲା, ସେ ଚାଷରୁ ପାଣି ଦେଇ ଫେରିଲା ବେଳେ ତା ପିଲାର ସ୍କୁଲ ଶିକ୍ଷକ ତାଙ୍କର ଭେଟ ହେଲେ।
ବିଭୂତି ବାବୁ,
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଉ କୁଆଡ଼େ ବାହାରିଲେ?
ନାଇଁ ସାର୍, କଥା କ'ଣ କି, ଏ କେନାଲ ଆରପଟେ କିଛି ପରିବା ଚାଷ କରିଛି, ଆଉ ସେଥିରେ ପାଣି ଦେଇକି ଟିକେ ଫେରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସାର୍, ମୁଁ କ'ଣ କହୁଥିଲି କି, ମୋ ପୁଅଟା ପାଠ ପଢ଼ାପଢ଼ି କେମିତି କରୁଛି?
ହଁ ବିଭୂତି ବାବୁ, ମୁଁ ମଧ୍ୟ ସେଇଥିପାଇଁ ଗାଡ଼ି ଅଟକାଇଲି। ପିଲାଟାର ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋତେ ଯାହା ଲାଗୁଛି ଆପଣ ତାକୁ ଗେଲ ବସର କରି ତା ପ୍ରତି ବହୁତ ଅବହେଳା କରୁଛନ୍ତି। ଆପଣ ବୋଧେ ତା ପାଠପଢ଼ା ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି। ଆଉ ଏଥର ପରୀକ୍ଷାରେ ତାର ମାର୍କ ଅତ୍ୟନ୍ତ ନୈରାଶ୍ୟଜନକ। ତାକୁ ଟିକେ ତାଗିଦ କରନ୍ତୁ। ଏଇ ବୟସରୁ ତାକୁ ଟିକେ ସଜାଡ଼ି ନେଲେ ଦେଖିବେ ଭବିଷ୍ୟତରେ ସେ ଗୋଟେ ଆଦର୍ଶ ମଣିଷ ହୋଇ ବାହାରିବ। ବିଦ୍ୟାଳୟକୁ ଛାଡ଼ିଦେଲେ କେବଳ ଶିକ୍ଷକମାନେ ପିଲାକୁ ସଜାଡ଼ିବେ ତା ନୁହେଁ, ଏଥିପାଇଁ ବାପା ମାଆଙ୍କର ବି ଗୁରୁ ଦାୟିତ୍ୱ ରହୁଛି। ହଉ ହଉ ବିଭୂତି ବାବୁ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆଜ୍ଞା ଆଜ୍ଞା।
ଆଉ ଟିକେ ପିଲାକୁ ଟିକେ ଦେଖା ଚାହାଁ କରିବେ।
ଆଜ୍ଞା ଆଜ୍ଞା, ରହିଲି ସାର୍, ନମସ୍କାର।
ଆଜ୍ଞା। ଏଥର ପରୀକ୍ଷାରେ ତାର ମାର୍କ ଅତ୍ୟନ୍ତ ନୈରାଶ୍ୟଜନକ, ଅତ୍ୟନ୍ତ ନୈରାଶ୍ୟଜନକ, ଅତ୍ୟନ୍ତ ନୈରାଶ୍ୟଜନକ।
ନାଇଁ ବୋଉ, ମୁଁ ଆଉ ଖାଇବିନି।
ମୋ ସୁନାଟା ପରା, ଆଉ ଟିକେ ଅଛି, ଥରେ ଖାଇଦେ। ଖାଦ୍ୟ ନଷ୍ଟ କରନ୍ତିନି। ସୁନା ପୁଅ, ଆଉ ଟିକେ ଖାଇଦେଲେ ମୋ ପୁଅ ବଳବାନ ହବ। ଟିକେ ସୁନା ପୁଅ।
ଆରେ ତାକୁ ଆହୁରି ପେଟ ଫାଟିବା ପର୍ଯ୍ୟନ୍ତ ଖାଇବାକୁ ଦିଅ। ମୁଁ ଭାବୁଛି ତମର ବୋଧେ କିଛି କାମ ଧନ୍ଦା ନାହିଁ। ପାଠ ଘର ତ ଶୁନ, ଆରେ ଦେଖ ମାର ପୁଅ ପ୍ରତି କି ସୁଆଗ।
ଓହୋ, କାହିଁକି ଏମିତି ପିଲାଟା ଉପରେ ବିରକ୍ତି ହଉଛ କହିଲ? ପିଲାଟା କେତେବେଳୁ କିଛି ଖାଇନଥିଲା। ତମେ ଯଦି ଏମିତି ବିରକ୍ତି ହବ, ସେ ଆଉ ଖାଇବଟି?
ଆରେ ନ ଖାଉ ସେ, କଣଟା ଭାସିଗଲା ସେଠୁ? ପେଟକୁ ପେଟ ପୁରା ଖାଇବାକୁ ମିଳିଯାଉଛି ବୋଲି ପାଠ ପଢା ଛାଡି ଯେତେ ସବୁ ଫାଲତୁ କଥାରେ ମନ ଦଉଛି, ଆଉ ତାକୁ ପ୍ରଶ୍ରୟ ଦେବା କହୁଛ ତମେ। ତମ ପାଇଁ ସେ ଆଜି ଭୁଲ ବାଟକୁ ଯାଉଛି।
କଣ କରିଛି କି ମୋ ପୁଅ? କଣ କୋଉଠି ବଦମାସି କିଛି କରିଛି କି?
ଆରେ ଏଥର ପରୀକ୍ଷାରେ ତମ ପୁଅ ଯୋଉ ମାର୍କ ରଖିଛି, ଆସିଲା ବେଳେ ତାର ଏବେ ସ୍କୁଲ ସାର୍ ଭେଟ ହେଇଥିଲେ। ଆ ହା ହା ହା, ମତେ ତ ଖାଲି ପ୍ରଶଂସାରେ ପୋତି ପକେଇଲେ। ଆଉ ଆରେ ହେ, ଲଜ୍ଜା ନାହିଁ ତମ ମୁହଁକୁ? ଆରେ ଖାଇଲା ବେଳକୁ ତ ଭଲ ପେଟ ପୁରା ଗେଫା ମାରି ପକଉଛୁ, ଆଉ ପାଠ ପଢିଲା ବେଳକୁ ପାଠ ସବୁ କୁଆଡେ ଯାଉଛି ତୋର? ମୋ ହଳୁଆ ପାଞ୍ଚଣ କାଇଁ ଆଜି ତୋର ଦିନେକୁ ମୋର ଦିନେ, ତୁ ମତେ ଆଜି ଚିହ୍ନିବୁ।
ଆରେ ଆରେ, ଶୁଣ ଶୁଣ, ପିଲାଟାକୁ ମାରି ପକେଇବ ନା କଣ? ମୋ କଥା ଶୁଣ, ତମେ ଏଇନା କାମରୁ ଆସିଛ, ଘରକୁ ଯାଅ, ମୁହଁ ହାତ ଧୋଇ ଘରକୁ ଯାଅ, ମୁଁ ଚା ନେଇକି ଯାଉଛି। ମୁଁ ଆସୁ କଥା ମୁଁ ବୁଝିବି। ଚାଲ, ତମେ ଚାଲ ଚାଲ, ମୋ କଥା ଶୁଣ, ଚାଲ।
ତମେ ବୁଝିବ ନାଇଁ?
ଆଚ୍ଛା କହିଲୁ ବାପା, ତୋର ଏତେ ପରୀକ୍ଷାରେ କମ ମାର୍କ କାହିଁକି ରହୁଛି? ମୋ ସୁନାଟା ପରା, ଟିକେ ମନ ଦେଇକି ପାଠ ପଢ, ଆଉ ଏଇଥର ପରୀକ୍ଷାରେ ଏମିତି ମାର୍କ ରଖିବୁ ଯେ ଯେମିତି ତୋ ବାପା ବହୁତ ଖୁସି ହେଇଯିବେ, ବୁଝିଲୁ? ଯା, ମନ ଦେଇକି ବସି ପାଠ ପଢ, ଯା। ଆରେ ଆସୁ, ଚାଲ ଖାଇବୁ, ଚାଲ, ପାଠ ପଢା ସେତିକି ଥାଉ। କେତେବେଳୁ ଡାକିଲିଣି ତୋତେ।
ନାଇଁ ବୋଉ, ତୁ ଖାଇଦେ, ମୁଁ ପଢି ସାରିଲେ ଖାଇବି।
ଓହୋ, ଏ ପିଲାଟା, ତୋ ପାଠ ଆଉ ତୁ।
ବୋଉ, ବୋଉ, ବୋଉ।
ଆରେ କଣ ହେଲା?
ତୁ ଆଉ କହିଲୁ ବାପା କୁଆଡେ ଗଲେ?
ବାପା ପୋଖରୀ କୂଳ ଗୁଆ କିଆରେ ଅଛନ୍ତି। କଣ ହେଇଛି ମତେ କହୁନୁ।
ନାଇଁ ନାଇଁ, ମୁଁ ଆଗ ବାପାଙ୍କୁ କହିବି, ତାପରେ ତତେ କହିବି, ହେଲା?
ଆରେ ଶୁଣୁ।
ସାମାନ୍ୟ ସମୟ ଅଭାବରୁ କିଆରିଟା ସମ୍ପୂର୍ଣ୍ଣ ଜଙ୍ଗଲ ହେଇଗଲା।
ବାପା, ବାପା।
କଣ କି?
ବାପା, ମୁଁ କ୍ଲାସରେ ଫାଷ୍ଟ ହେଇଛି, ଆଉ ସବୁ ବିଷୟରେ ମୋର ସମସ୍ତଙ୍କ ଠାରୁ ଅଧିକ ମାର୍କ ଅଛି।
କଣ ହେଇଗଲା ସେଠୁ? ଆରେ ତୁ ସିନା ତମ କ୍ଲାସରେ ଫାଷ୍ଟ ହେଇଗଲୁ, ତା ବୋଲି କଣ ତୁ ଜିଲ୍ଲାରେ ଫାଷ୍ଟ ହେଇଗଲୁ ନା ରାଜ୍ୟରେ ଫାଷ୍ଟ ହେଇଗଲୁ? ଆରେ ତୋ ଠାରୁ ଏମିତି ଅଧିକା ନମ୍ବର ରଖିଲା ପିଲା ବହୁତ ଅଛନ୍ତି। ମତେ କାମରେ ଡିଷ୍ଟର୍ବ ନ କରି ଚୁପଚାପ ଏଠୁ ଚାଲିଯା, ନହେଲେ ବାଡେଇକି ତୋ ପିଠିରୁ ଛାଲ ଉତାରି ଦେବି କହୁଛି।
ଆରେ କଣ ହେଲା କି?
ମୋ ଧନର ମୁହଁ କ'ଣ ଶୁଖି କଳା କାଠ ପଡ଼ିଯାଇଛି। ବାପା କ'ଣ କହିଲେ କି ବାପା?
ବୋଉ, ଆମ କ୍ଲାସରେ ମୁଁ ଫାଷ୍ଟ ହେଇଛି। ଆଉ ବାପାଙ୍କୁ ଏକଥା କହିବାରୁ ବାପା ମୋତେ ଗେଲ ନ କରି ଗାଳି କଲେ ଆଉ ବାଡ଼େଇବେ ବୋଲି କହିଲେ।
ଏଇ କଥା ତୁ ଜମା ମନ ଦୁଃଖ କରନା। ତୁ ଆହୁରି ପରିଶ୍ରମ କର, ଆହୁରି ମନ ଦେଇକି ପାଠ ପଢ ଆଉ ତୋ ବାପାଙ୍କୁ ଦେଖେଇ ଦେ, ବୁଝିଲୁ? ହ୍ୟାଲୋ।
ବିଭୂତି ବାବୁ ଅଛନ୍ତି?
ନା, ସେ ଠାକୁର ପୂଜା କରୁଛନ୍ତି।
ମୁଁ ଆସୁର ସ୍କୁଲ ଶିକ୍ଷକ କହୁଛି।
ସାର୍ ନମସ୍କାର।
ଆଜ୍ଞା, ଖୁସି ଖବର, ଆପଣଙ୍କ ପୁଅ ଟପ୍ 10ରେ ଓଡ଼ିଶାରେ ସବୁଠାରୁ ଅଧିକା ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଜ୍ଞା ଆଜ୍ଞା ଆଜ୍ଞା। ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଜୁହାର ପ୍ରଭୁ, ମୋ ପୁଅ ଉପରେ ଏମିତି ଆଶୀର୍ବାଦ ରଖିଥାଅ ସବୁବେଳେ। ହ୍ୟାଲୋ। ହେଇଠି ମୋ ଧନ ଆସିଲାଣି। ଚାଇଲୁ ଚାଇଲୁ ବାପା, କ'ଣ ଦିଟା ଖାଇଦବୁ। ତୋ ପାଇଁ ଆଜି ମୁଁ କେତେ ଭଲ ଜିନିଷ କରିଛି।
ନାଇଁ ବୋଉ, ମୁଁ ପରେ ଖାଇବି।
ଆରେ କାହିଁକି?
ତୁ ଆଗ କହିଲୁ, ମୋ ରେଜଲ୍ଟ ଶୁଣି ବାପା ଖୁସି ନା ନାହିଁ?
ଆରେ ଏଇଟା ତ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ। ତାଙ୍କୁ ତ ଟିଭି କି ମୋବାଇଲ ଦେଖିବାକୁ ସମୟ ନାହିଁ। ଯେତେବେଳେ ସେ ଏଇ ଖବର ଜାଣିବେ, ତାଙ୍କ ଗୋଡ଼ କଣ ଆଉ ତଳେ ଲାଗିବ? ଦେଖିବୁ ଆଜି ମୋ ପୁଅକୁ ତୋ ବାପା କେତେ ଗେହ୍ଲା କରିବେ।
ହେଲେ ବୋଉ, ଆଗ କହିଲୁ ବାପା କୋଉଠି ଅଛନ୍ତି?
ବାପା ଠାକୁର ଘରେ ପୂଜା କରୁଛନ୍ତି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ବାପା, ମୁଁ ଓଡ଼ିଶାରେ ଟପ୍ 10ରେ ପୁରା ଫାଷ୍ଟ ହେଇଛି।
କଣଟା ଅଧିକା କରି ପକେଇଲୁ? ଆରେ ଆମ ଭାରତରେ ତୋ ଠାରୁ ଅଧିକା ମାର୍କ ରଖିଲା ପିଲା ଏମିତି ବହୁତ ଅଛନ୍ତି।
ଓହୋ, କେମିତିକା ବାପା କେଜାଣି ତମେ? ଆଜି ଭଳି ଦିନଟାରେ ପିଲାଟାକୁ ଟିକେ ଆଶୀର୍ବାଦ କର। ଛୁଆଟାର ରେଜଲ୍ଟ ଶୁଣିକିରି ଗାଁଟା ଯାକ ଉଠୁଛି ପଡୁଛି, କେତେ କୁଆଡୁ ବନ୍ଧୁ ବାନ୍ଧବ ଖୁସିରେ କଲ୍ କରୁଛନ୍ତି, ଆଉ ଏଇଭଳିଆ ଦିନଟାରେ ତମେ ଛୁଆଟା ଉପରେ ଗାରୁ ଗାରୁ ହଉଛ।
ବୁଝିଲ ଲକ୍ଷ୍ମୀ, ତମେ ଓଡ଼ିଶାରେ ଯାହାକୁ ଗୋଟେ ଟେବୁଲ କ୍ଲଥ ବୋଲି କହୁଛ, ସେ ଓଡ଼ିଶା ବାହାରକୁ ଗଲେ ଗୋଟେ ରୁମାଲ ସହିତ ତୁଳନା ହେବ। ତେଣୁକରି ତମେ ତମ ପୁଅକୁ ମୁଣ୍ଡରେ ବସେଇ ବୁଲିଥାଅ, ହେଲା?
ବୋଉ, ମୁଁ ବୋଧେ ଏ ଜନ୍ମରେ
ମୋ ବାପାଙ୍କର ଗୋଟେ ଭଲ ପୁଅ ହେଇପାରିଲିନି ବୋଉ।
ମୋ ଧନଟା ପରା, ତୁ ଜମା ମନ ଦୁଃଖ କରନା ରେ। ତୁ ତ ତୋ ବାପାଙ୍କ କଥା ଜାଣିଛୁ, ବାହାର ଜାଗାକୁ ଯାଉଛୁ, ମନ ଦେଇ ପାଠ ପଢ଼ିବୁ, ସାଙ୍ଗସାଥି ମେଳରେ ମିଶିକି ଅବାଟକୁ ଚାଲିଯିବୁନି। ତୋର ଯେତେବେଳେ ଯାହା ଦରକାର ତୁ ମତେ ଜଣେଇବୁ। ମୋ ସୁନା ଗହଣା ସବୁ ବନ୍ଧା ପକେଇ ବାପା ତୋର ବଡ଼ କଲେଜରେ ଆଡ଼ମିସନ୍ କରିଛନ୍ତି। ତୋତେ ମୋ ରାଣରେ ଧନ, ତୋ ବାପା ମାଙ୍କର ଯଶ ରଖିବୁ, ଜମା ଅବାଟରେ ପାଦ ଦବୁନି ରେ।
ଓହୋ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ କଣ ଆଉ ଛୋଟ ପିଲା ହେଇ ଅଛି? ମୋର ତ ଜୀବନରେ ଖାଲି ଗୋଟିଏ ଲକ୍ଷ୍ୟ, କେମିତି ଭଲ ରେଜଲ୍ଟ କରିବି ଆଉ ମୋ ବାପାଙ୍କ ସହିତ ଟିକେ ଭଲରେ କଥା ହେବି।
ହଉ ତୁ ଯା, ତୋ ମାମୁଁ ବାହାରେ ଅପେକ୍ଷା କରୁଛନ୍ତି, ତୋର ଡେରି ହେଲାଣି। ମାମୁଁ ତୋତେ ନେଇକିରି ହଷ୍ଟେଲରେ ଛାଡ଼ି ଦେଇକି ଆସିବ।
ନମସ୍କାର, ସକାଳର ମୁଖ୍ୟ ଖବର ସହ ମୁଁ ପ୍ରଶାନ୍ତ। ଆଜି UPSC ତଥା IAS result ପ୍ରକାଶ ପାଇଛି। ଟପ୍ ର୍ୟାଙ୍କ ଅଧିକାର କରି ଓଡ଼ିଶା ମାଟିର ଗର୍ବ ରଖିଛନ୍ତି ଆମର ଓଡ଼ିଆ ପୁଅ ଆଶୁତୋଷ ପ୍ରଧାନ। ଶ୍ରୀମାନ ଆଶୁତୋଷ ଜଣେ ଚାଷୀ ପରିବାରର ପୁଅ। ଆଶୁତୋଷ ଜଗତସିଂହପୁର ଜିଲ୍ଲା କୁସୁମପୁର ଗାଁର ବାପା ବିଭୂତି ପ୍ରଧାନ, ମା ବିଜୟଲକ୍ଷ୍ମୀ ପ୍ରଧାନଙ୍କର ଏକମାତ୍ର ପୁତ୍ର। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି ଓ ଗାଁଠୁ ସହର ଯାଏ ସବୁଠି ଉତ୍ସବ ମୁଖରିତ ହେଉଅଛି।
ଆରେ ବିଭୂତି ବାବୁ, ଓ ବିଭୂତି ବାବୁ, ପୁଅ ଖଣ୍ଡେ ପାଇଛ ବିଭୂତି ବାବୁ, ପୁଅଟାଇ ନୁହଁ ତ ହୀରା ଖଣ୍ଡେ ତ।
ହଁ ପରା, ଆଶୁ IAS ପାଇଛି ବୋଲି ସାରା ଭାରତରେ ଚହଳ ପଡ଼ିଛି।
ଯାହା କୁହ ବିଭୂତି ବାବୁ, ତମ ପରିଶ୍ରମର ମୂଲ୍ୟ ତମକୁ ମିଳିଗଲା। ଆଉ ଭାଗ୍ୟରେ ଥିଲେ ଏମିତି ପୁଅ ବାପ ମାଙ୍କ କୋଳରେ ଜନ୍ମ ନିଅନ୍ତି।
ଠିକ ଠିକ ଠିକ। ଆପଣ ପୁଅ ଜଣେ ଏବେ କଲେକ୍ଟର, ଆଉ ଆପଣ ତ କଲେକ୍ଟରଙ୍କ ବାପା ହେଇଗଲେ। ଆଉ
କେତେ ଫୁଲମାଳ, କେତେ ଫୁଲ ତୋଡ଼ା ଆପଣଙ୍କ ପୁଅକୁ ସମ୍ବର୍ଦ୍ଧନା ମିଳୁଛି। ଆପଣ ଟିଭି ଦେଖିଲେ ନା ନାଇଁ? ସବୁ ସେଇ ଲୀଳାମୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା। ହଉ ଆଜ୍ଞା, ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି। ହଉ।
କ'ଣ ହବ ଏସବୁ? ଏ ଫୁଲହାର, ଏ ଫୁଲ ତୋଡ଼ାର ସମ୍ବର୍ଦ୍ଧନା ସବୁ ମୂଲ୍ୟହୀନ ମୋ ପାଇଁ। କାହିଁକି ନା ଏତେ ସବୁ ସତ୍ତ୍ୱେ ବି ମୁଁ ମୋ ବାପାଙ୍କର ଗୋଟେ ଭଲ ପୁଅ ହେଇପାରିଲି। ଯେତେ ଯାହା କଲେ ବି ମୋ ବାପା ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। କ'ଣ କରିବି? କ'ଣ ଏମିତି ଜୀବନ ସାରା ମୋ ବାପାଙ୍କୁ ଖୁସି କରିବା ପାଇଁ ଗୋଟେ ପରେ ଗୋଟେ ଚେଷ୍ଟା କରିଚାଲିଥିବି? ମୁଁ ଜାଣିଛି, ମୁଁ IAS ପାଇଲେ ବି ମୋ ବାପା କେବେ ହେଲେ ବି ଖୁସି ହେଇପାରିବେନି, କେବେ ହେଲେ ବି ଖୁସି ହେବେନି। ସେ ଘରକୁ ଗଲେ ପୁଣି ପଚାରିବେ, ପୁଣି ସେଇ ପ୍ରଶ୍ନ କରିବେ।
ଆରେ କ'ଣଟା ଏମିତି ଅଧିକା କରି ପକେଇଲୁ ତୁ? ଆରେ ତୁ ସିନା ଆମ ଭାରତ ଭିତରେ IAS ପାଇଗଲୁ, କିନ୍ତୁ ଭାରତ ବାହାରକୁ ଗଲେ ତୋ ଠାରୁ ଏମିତି ଆହୁରି ବଡ଼ ବଡ଼ କେତେ ଅଫିସର ଅଛନ୍ତି। ମତେ ଏଠି ମୁହଁ ନ ଦେଖେଇ ଚୁପଚାପ ଏଠୁ ଚାଲିଯା।
କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? What shall I do? What shall I do? What shall I do?
ତମ ଆଖିରେ ଲୁହ, କଣ ହେଇଛି ତମର? ଏତେ ବର୍ଷ ଆସି ତମ ସହିତ ସଂସାର କଲିଣି, ତମ ଆଖିରେ ରାଗ ବ୍ୟତୀତ ଖୁସି ଟିକେ ମୁଁ କେବେ ଦେଖିନି। ଆଜି ସେ ଆଖିରେ ଲୁହ, ଏଇ କଣ ହେଇଛି ତମର?
ହଁ ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ତମେ ମୋ ଆଖିରେ କେବଳ ରାଗ ଦେଖି ଆସିଛ, ହେଲେ କେବେ ଜାଣିବାକୁ ଚେଷ୍ଟା କରିଛ ଏ ରାଗ ପଛର କାରଣ କ'ଣ?
ନା, ସତରେ ମୁଁ ଜାଣିପାରେନି କାହିଁକି ତମେ ପିଲାଟା ଉପରେ ସବୁବେଳେ ଏମିତି ବିରକ୍ତି ହୁଅ।
କାହିଁକି ନା ମୁଁ ଯଦି ତାକୁ ଅନ୍ଧ ଭଳି ଗେଲବସର କରିଥାନ୍ତି, ସେ କ'ଣ ଆଜି IAS ପାଇପାରିଥାନ୍ତା? ସେ ସେଇ ପଞ୍ଚମ ଶ୍ରେଣୀର ସ୍କଲାରସିପରେ ସୀମିତ ରହିଯାଇଥାନ୍ତା। ଜାଣିଛ ଲକ୍ଷ୍ମୀ, ଆଜି ହାଟ ସାରି ଘରକୁ ଫେରିଲା ବେଳକୁ ଗାଁ ଲୋକଙ୍କ ମୁହଁରେ ଆମ ପୁଅର ପ୍ରଶଂସା ଶୁଣି ଗର୍ବରେ ମୋ ଛାତିଟା ଫାଟି ଉଠିଲା। ଟିଭି, ଖବରକାଗଜ, ମୋବାଇଲ ସବୁଥିରେ ଆମ ପୁଅ ଆଶୁର ଚର୍ଚ୍ଚା କହିଲେ ନ ସରେ। ମୁଁ ଆଜି ସବୁ କିଛି ପାଇଗଲି ଲକ୍ଷ୍ମୀ, ସବୁ କିଛି ପାଇଗଲି।
ଦେଖିବ, ତମ ମୁହଁରୁ ଏତେ ପ୍ରଶଂସା ଶୁଣିଲା ପରେ ଆଶୁ ମୋର ଆଜି ଭାରି ଖୁସି ହେବ। ହେଲେ ଦିନ ଯାଇ ରାତି ହେଲାଣି, ଆସି ପିଲାଟା ଏଯାଏ ଫେରିଲାନି କଣ ଯେ?
ଏ ରହିଲୁ ରହିଲୁ, ଏ ରହିଲୁ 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 ରହିଲୁ। ଏ ଦେଖିଲୁ ଦେଖିଲୁ, ଆମ ସାଙ୍ଗ ଆସୁନି।
ଏ ହଁ, ଏ ଇଏ ପୁରା IAS ପାଇଛି।
ଏ ଓଲା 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 ଓଲା, କଂଗ୍ରାଚୁଲେସନ ସାଙ୍ଗ, କଂଗ୍ରାଚୁଲେସନ।
ସାଙ୍ଗ।
କଂଗ୍ରାଚୁଲେସନ।
ସାଙ୍ଗ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ। ବୁଝିଲି ସୁର, ଇଏ କେବେ ଆମ ପିଲାଦିନର ସାଙ୍ଗ ଥିଲା, ଏବେ କଲେକ୍ଟର, ସିଏ କଣ ଆମକୁ ଆଉ ପଚାରିବ?
ନା, ଜମା ନୁହଁ।
ନାଇଁରେ ସାଙ୍ଗ, ତମେମାନେ ସେମିତି କୁହନି ରେ। ମୁଁ ତମମାନଙ୍କର ସାଙ୍ଗ, ଏଇ ଗାଁ ସ୍କୁଲରେ ପାଠ ପଢ଼ିଛି ଆଉ ଏଇ ଗାଁର ପୁଅ। ତମେମାନେ ସେମିତି ଭାବନି। ମୁଁ ଯେତେ ଉପରକୁ ଗଲେ ବି ଆଉ ଯେତେ ବଡ଼ ପଦପଦବୀରେ ରହିଲେ ବି ମୁଁ ତମମାନଙ୍କର ସେଇ ସାଙ୍ଗ ଆସୁ। ହେଲେ
ହେଲେ ହେଲେ ପୁଣି କଣ କିରେ?
କାହିଁକି ନା ମୁଁ ଆଜି ଯେତେ ଉପରକୁ ଗଲେ ବି ମୋ ବାପା ମୋ ଉପରେ ଅସନ୍ତୁଷ୍ଟ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଆଜି ଭଳି ଦିନରେ ମୋ ବାପାଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ଅଯୋଗ୍ୟ।
ଆରେ ତୁ ଏଥିପାଇଁ ଟେନସନରେ ଅଛୁ? ନେଲୁ ନେଲୁ, ଏଥିରୁ ଗୋଟେ ପ୍ୟାକ୍ ମାରିଦେ, ଦେଖୁ ପୁରା ଟେନସନ ଫ୍ରି। ନେଲୁ ନେଲୁ।
ଏ ର, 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 ଏ ବୋକାଟା କିରେ? ସିଏ ଏବେ କଲେକ୍ଟର, ସିଏ ଝାଟିଆ ମଦ ପିଇବ? ମୁଁ ତା ପାଇଁ ଫରେନ୍ ଲିକର ଆଣିଛି, ଫରେନ୍ ଲିକର, ତାକୁ ପିଇବ ନା।
ହୁଁ
ନେ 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 ନେ।
ନାଇଁ ରେ ସାଙ୍ଗ, ତମେ ତ ଜାଣିଛ ମୁଁ ଏସବୁ ପିଏନି। ତାପରେ ବି ମତେ ଏଗୁଡ଼ା ସବୁ ପସନ୍ଦ ନୁହେଁ। ପ୍ଲିଜ ମତେ ଏସବୁ ଫୋର୍ସ କରନି। ତମେ ପିଇବାର ଅଛି ପିଅ, ମତେ ଫୋର୍ସ କରନି ୟାର।
ଆରେ ସାଙ୍ଗ ଶୁଣୁ, ତୁ କଲେକ୍ଟର ହେଇଛୁ, ଆମେ ବହୁତ ଖୁସି।
ହୁଁ।
ତୁ ନ ପିଇଲେ ହବ ନାହିଁ, ଯାହାହେଲେ ପିଇବା ପଡିବ। ଆମର ଆଣେ ନାଇଁ
ନାଇଁ ୟାର,
ସାଙ୍ଗ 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 ସାଙ୍ଗ, ପିଇଦେ ପିଇଦେ ସାଙ୍ଗ।
ନାଇଁ ନାଇଁ ନାଇଁ, ପିଲେ ପିଲେ ପିଲା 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 ପିଲା
ଏ ସାଙ୍ଗ, ପିଲାରେ ପିଲାରେ ପିଲାରେ।
ସିଗାରେଟ।
ଭେରି ଗୁଡ ସାଙ୍ଗ, ଭେରି ଗୁଡ।
ଓକେ, କଲେକ୍ଟର ମଦ ପିଇଲେ।
ଆରେ ଆମେ କଲେକ୍ଟର ସାଙ୍ଗ। ବୁଝିଲୁ ଲକି, ଏ ଆସୁର ବାପା ନୁହେଁ କି? ଏ ଭାରି ଅଜବ ଲୋକଟାରେ।
ଆଉ ଆରେ ମୁଁ ଯଦି IAS ପାଇଥାନ୍ତି ନା, ମୋ ବାପା ବଜାରରେ କାନ୍ଧରେ ବସେଇ ମତେ ବୁଲେଇଥାନ୍ତେ। ଆଉ ଆ ବାପା କହୁଛି ଆଗକୁ ଆଗକୁ ଯିବ। ଆରେ ଆଗକୁ ଆଗକୁ କଣ ସ୍ୱର୍ଗକୁ ଯିବ? ହଁ,
ସେଇଥିପାଇଁ ମୋ ବାପାଙ୍କ ସାମ୍ନାକୁ ଯାଇପାରୁନି।
ଆରେ ତୁ ଆଜି ଯୋଉ IAS ହେଇଛୁ, ତୁ ନିଜେ କଷ୍ଟ କରି ପାଇଛୁ ନା ମନକୁ ପାଇଗଲୁ କହିଲୁ? ତୁ IAS ହେଲୁ ମାନେ ତୁ ଦେଶ ଖବର ବୁଝିବୁ ନା ଖାଲି ବାବା ବାବା ହବୁ ଖାଲି?
ସାଙ୍ଗ, ମୁଁ କଣ କରିବି ମୁଁ କିଛି ଜାଣିପାରୁନି ରେ। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ରେ।
ଜାଣିପାରୁନୁ କଣ? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ମାନେ?
ମାନେ ବୁଢାଟାକୁ ପୁରା ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେ। ଏ ତୁ ଟିକେ ମାରିଦେଲୁ, କଣ ହବ ମୁଁ କହୁଛି।
ସେ କିଛି ଭୁଲ କହୁନି ସାଙ୍ଗ। ବୁଢାକୁ ସବୁଦିନ ପାଇଁ ରାସ୍ତାରେ ହଟେଇ ଦେଲେ ନା ଥିବ ବାଉଁଶ।
ନା ବାଜିବ ବଇଁଶୀ।
ମାନେ ତମେମାନେ କହୁଛ ମୁଁ ମୋ ବାପାଙ୍କୁ ମାରିଦେବି?
ଏ ପଚାରୁଛୁ କଣ ବେ? ଶୁଭସ୍ୟ ଶୀଘ୍ରମ।
ହଁ, ମୋ ବାପାଙ୍କୁ ମାରିଦେବି, ମାରିଦେବି ମୋ ବାପାଙ୍କୁ ମାରିଦେବି, ମାରିଦେବି ମୁଁ ତାଙ୍କୁ ମାରିଦେବି, ମୁଁ ମାରିଦେବି, ମୁଁ ତାଙ୍କୁ ମାରିଦେବି, ମାରିଦେବି ମୋ ବାପାଙ୍କୁ। I will kill him. I will kill my father. ମାରିଦେବି ମୁଁ ତାଙ୍କୁ, ମାରିଦେବି, ମାରିଦେବି ମୁଁ ତାଙ୍କୁ। I will kill him. I will kill my father. ମାରିଦେବି, ମାରିଦେବି ମୁଁ।
ସତ କହୁଛି ଲକ୍ଷ୍ମୀ, ପିଲାଟି ବେଳେ ମୁଁ ତାକୁ ବହୁତ ବାଡେଇଛି ଆଉ ଅନେକ ଗାଳି ଦେଇଛି। ହେଲେ ଆଜି ଟିକେ ତାକୁ ଛାତିରେ ଚାପି ଧରି କୁଣ୍ଢେଇ ପକେଇବାକୁ ଇଚ୍ଛା ହଉଛି। ଆଉ ଇଚ୍ଛା ହଉଛି ତାକୁ ଟିକେ ଗେଲ କରି ମୋ ବାପ ପଣିଆକୁ ଟିକେ ସାର୍ଥକ କରି ପକାନ୍ତି।
ଆରେ ସିଏ ପରା ତମ ପୁଅ, ଆଉ ପିଲାବେଳୁ ତମରି ଭଲ ପାଇବା ଟିକେ ପାଇବା ପାଇଁ ସେ ସବୁବେଳେ ବ୍ୟାକୁଳ। ତାକୁ ସ୍ନେହ କରିବା ଆଉ ଛାତିରେ କୁଣ୍ଢେଇ ଧରିବାରେ ଅସୁବିଧା କୋଉଠି ରହିଛି? ତା ଛଡା ତମ ଭଲ ପାଇବା ଟିକକ ତା ପାଇଁ ତ ଆଶୀର୍ବାଦ।
ନାଇଁ ଲକ୍ଷ୍ମୀ, ତା ସାମ୍ନାକୁ ଯିବା ପାଇଁ ମୋର ଆଦୌ ସାହସ ନାହିଁ। ପିଲାଟି ବେଳେ ମୁଁ ତାକୁ ବହୁତ ଘୃଣା କରି ବହୁତ ଅବହେଳା କରିଛି। ଆଉ ଆଜି ଯଦି ମୁଁ ତାକୁ ସ୍ନେହ କରୁଛି, ତାହେଲେ ସେ ଭାବିବ ବାପା ବୋଧେ ମତେ ଭଲ ପାଉନାହାନ୍ତି, ଭଲ ପାଉଛନ୍ତି ମୋର ଟଙ୍କାକୁ ଆଉ ଭଲ ପାଉଛନ୍ତି ମୋର ଚାକିରିକୁ। ଆମ ଆଶୁ ଭାବିବ ତାର ବାପା ଏ ବିଭୂତି ପ୍ରଧାନ ଗୋଟେ ଲୋଭୀ ମଣିଷ। ନାଇଁ ଲକ୍ଷ୍ମୀ, ନାଇଁ, ମୁଁ ତା ସାମ୍ନାକୁ ଯାଇପାରିବିନି ଲକ୍ଷ୍ମୀ, ମୁଁ ତା ସାମ୍ନାକୁ ଯାଇପାରିବିନି।
କି ଏଠି କଣ ପାଇଁ ଠିଆ ହେଇଛୁ?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ତମେ ମତେ ଏତେ ଭଲ ପାଅ, ଏତେ ଭଲ ପାଅ ବାପା, ମୁଁ କେବେ ଜାଣିନଥିଲି। ଆଜି ମୁଁ ଭାବୁଛି ତମର ସେ ରାଗ ଭିତରେ ଏତେ ଭଲ ପାଇବା ଲୁଚିକି ରହିଥିଲା। ବାପା, ସେଦିନ ଯଦି ତମେ ମୋ ଉପରେ ରାଗି ନଥାନ୍ତ, ତାହେଲେ ମୁଁ ଆଜି ଏତେ ଉପରକୁ କେବେ ଯାଇପାରିନଥାନ୍ତି ବାପା, କେବେ ଉପରକୁ ଯାଇପାରୁ। ଏ ବୋଉ, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ ଆମେ ତତେ କଣ କ୍ଷମା କରିବୁ, ବରଂ ତୁ ମତେ କ୍ଷମା କରିଦେ ରେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି।
ନାଇଁ ବାପା, ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ମୋର ସବୁ ଭୁଲ। ଏ ବୋଉ, ମୁଁ ତୋ କଥା ରଖିପାରିଲିନି ଲୋ। ଆଜି ସାଙ୍ଗମାନଙ୍କ ସହିତ ମିଶି ମୁଁ ମଦ ପିଇ ଦେଇଛି।
ଆସୁ,
ଖାଲି ସେତିକି ନୁହଁ ଲୋ ବୋଉ, ଆଜି ମୋ ଦେବତା ସମାନ ବାପାଙ୍କୁ ମୁଁ ମାରିବାକୁ ଡିସିସନ ନେଇଥିଲି ବାପା। କ୍ଷମା କରିଦିଅ, କ୍ଷମା କରିଦିଅ ବାପା।
କାହାଣୀ ତ ଶୁଣିଲୁ, ଏବେ କହ ରାଜା, ବାପା ହେଇ ପୁଅ ପ୍ରତି ଏମିତି ତିରସ୍କାର ଆଉ ଅବହେଳା ସେ କାହିଁକି କଲେ? ମୁଁ ଜାଣେ ରାଜା, ତୁ ମୋ ପ୍ରଶ୍ନର ଉତ୍ତର ଦେଇପାରିବୁନି। ଆଉ ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିଲେ ମୁଁ ମୋର ପ୍ରଶ୍ନ ବାଣରେ ତୋର ମସ୍ତିଷ୍କକୁ ଖଣ୍ଡ ବିଖଣ୍ଡିତ କରି ପକେଇବି।
ଶୁଣୁ ବେତାଳ, ବାପା ସବୁବେଳେ ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଯଦି ମା ଭଳି ବାପା ସେ ପୁଅକୁ ଅତି ଗେଲବସର କରିଥାନ୍ତେ, ତେବେ ସେ ପିଲା ବେଶୀ ଆଗକୁ ନ ଯାଇ ଅଳ୍ପରେ ସୀମିତ ରହିଯାଇଥାନ୍ତା। ତେଣୁ ବାପା ଯେତେ କ୍ରୋଧୀ ହେଲେ ମଧ୍ୟ ପୁଅ ପ୍ରତି ତାଙ୍କର ଅନ୍ତର ଭିତରେ ପ୍ରଗାଢ଼ ସ୍ନେହ ଅନ୍ତର୍ନିହିତ ରହିଥାଏ।
ମାନିଗଲି ରାଜା, ମାନିଗଲି ତତେ, ତୁ ପରାକ୍ରମୀ ସହିତ ଜ୍ଞାନୀ ମଧ୍ୟ। ତୁ ମୋ ପ୍ରଶ୍ନର ଠିକ ଉତ୍ତର ଦେଇଛୁ। ହେଲେ ରାଜା, ତୁ ମୋ ପ୍ରଶ୍ନର ଉତ୍ତର ଦବାକୁ ଯାଇକି ପାଟି ଖୋଲିଦେଲୁ। ମୁଁ ତତେ କହିଥିଲି ନା ରାଜା, ତୁ ଯଦି ପାଟି ଖୋଲିବୁ ତାହେଲେ ମୁଁ ତୋ ପିଠିରୁ ଛୁ ମନ୍ତର ହେଇଯିବି। ଏଥର ତୁ ଏଇଠି ଥା, ମୁଁ ଚାଲିଲି।
ମୁଁ ତତେ ଏତେ ସହଜରେ ଖସିଯିବାକୁ ଦେବିନି ବେତାଳ।
ଆଉ ମୁଁ ସେ ତାନ୍ତ୍ରିକର ଇଚ୍ଛା ଆଦୌ ପୂରଣ ହେବାକୁ ଦେବିନି ବିକ୍ରମ। ତେଣୁ ମତେ ଧରିବାର ଅପଚେଷ୍ଟା ତୁ ଆଦୌ କରନି।